ଓୟୋ ପ୍ରତିଷ୍ଠାତା ରିତେଶ ଅଗ୍ରୱାଲଙ୍କ ବାପା ରମେଶ ଅଗ୍ରୱାଲଙ୍କର ମୃତ୍ୟୁ ନେଇ ବଢୁଛି ରହସ୍ୟ। ଏହା ମୃତ୍ୟୁ, ହତ୍ୟା ନା ଆତ୍ମହତ୍ୟା, ତଦନ୍ତ କରୁଛି ପୋଲିସ। ଗତକାଲି ଗୁରୁଗ୍ରାମରେ 20 ମହଲା ବିଲ୍ଡିଂରୁ ପଡ଼ି ରମେଶ ଅଗ୍ରୱାଲଙ୍କ ମୃତ୍ୟୁ ହୋଇଥିଲା। ଘଟଣା ବେଳେ ରମେଶଙ୍କ ପତ୍ନୀ, ପୁଅ ରିତେଶ ଓ ବୋହୂ ଗୀତାଂଶା ସୁଦ ଘରେ ଉପସ୍ଥିତ ଥିଲେ। ତେବେ ଏପର୍ଯ୍ୟନ୍ତ କୌଣସି ସୁଇସାଇଡ୍ ନୋଟ୍ ମିଳିନାହିଁ। ଏନେଇ ଗୁରୁଗ୍ରାମ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସିଆରପିସିର ଧାରା 174 ଅନୁସାରେ ଘଟଣାର ତଦନ୍ତ ଚାଲିଛି। ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଗତ ବୁଧବାର ଧୁମଧାମରେ ଓୟୋ ପ୍ରତିଷ୍ଠାତା ରିତେଶ ଅଗ୍ରୱାଲଙ୍କ ବାହାଘର ହୋଇଥିଲା। ଏହାର 3 ଦିନ ପରେ ରମେଶ ଅଗ୍ରୱାଲଙ୍କ ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯେଉଁଭଳି ଢଙ୍ଗରେ ରମେଶ ଅଗ୍ରୱାଲଙ୍କର ମୃତ୍ୟୁ ହୋଇଛି ଓ ପ୍ରତିଷ୍ଠାତା ରିତେଶ ଅଗ୍ରୱାଲଙ୍କର ବାପାଙ୍କର ମୃତ୍ୟୁ ହୋଇଛି ଏବଂ ସବୁଠୁ ବଡ଼ କଥା, ବାହାଘର 3 ଦିନ ପରେ ଏଇଭଳି ଭାବରେ ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଛି, ପ୍ରାଥମିକ ଭାବରେ କ'ଣ ଅନୁମାନ କରାଯାଇପାରେ ଆଶୁତୋଷ?
ଦେଖନ୍ତୁ ଏଲିନା, ଯୋଉଭଳି ଭାବରେ ଆପଣ କହିଲେ, ରମେଶ ଅଗ୍ରୱାଲଙ୍କର ଯୋଉ ସେକ୍ଟର 54 ଗୁରୁଗ୍ରାମରେ ଯୋଉ କ୍ରେଷ୍ଟ ଆପାର୍ଟମେଣ୍ଟ ଯୋଉ ଥିଲା, ସେଥିରେ 20 ମହଲାରୁ ପଡି ନିଶ୍ଚିତ ଭାବରେ କାଲି ମୃତ୍ୟୁ ଖବର ଘଟିଛି, ଯୋଉଠିକି ରିତେଶ ଅଗ୍ରୱାଲ, ଓୟୋର ପ୍ରତିଷ୍ଠାତା, ସିଏ ନିଜେ ଖବର ଦେଇଛନ୍ତି ଗଣମାଧ୍ୟମକୁ ଏବଂ କହିଛନ୍ତି ଆମକୁ ଏଇ ଦୁଃଖ ସମୟରେ ଆମକୁ ପ୍ରାଇଭେସି ଦରକାର। କିନ୍ତୁ ଏଠାରେ କଥା ରହୁଛି, ଯେତେବେଳେ 3 ଦିନ ପୂର୍ବରୁ ବାହାଘର ହେଇଛି ରିତେଶଙ୍କର ଏବଂ ରମେଶ ଅଗ୍ରୱାଲ ତାଙ୍କ ୱାଇଫଙ୍କ ସାଙ୍ଗରେ ଏଇ 20 ମହଲାରେ ରହୁଥିଲେ ନିଜେ ନିଜର ୱାଇଫଙ୍କ ସାଙ୍ଗରେ, ବାହାଘର ପରେ ମୃତ୍ୟୁ ସମୟରେ, ମୃତ୍ୟୁ ହଉ, ଅପମୃତ୍ୟୁ ହଉ, ସୁଇସାଇଡ ହଉ ବା ହତ୍ୟା ହଉ, ସେଇ ସମୟରେ ନିଶ୍ଚିତ ଭାବରେ ରିତେଶ ଏବଂ ତାଙ୍କର ନବବିବାହିତ ସ୍ତ୍ରୀ ଗୀତାଂଶା ସୁଦ ମଧ୍ୟ ସେଇ ଘରେ ଥିଲେ। ତାପରେ କାଲି ଦିନ ଗୋଟାକ ବେଳେ ଯେତେବେଳେ ସେ ଖବର ଦେଲେ ଗଣମାଧ୍ୟମକୁ, ନିଶ୍ଚିତ ଭାବରେ ମୃତ୍ୟୁ ତା ପୂର୍ବରୁ ଘଣ୍ଟାଏ ପୂର୍ବରୁ ହେଇଛି ବୋଲି ପୋଲିସ କହୁଛି। ବର୍ତ୍ତମାନ ଯଦି ସକାଳ 12ଟାରେ ଆଉ ଯୋଉ ଆପାର୍ଟମେଣ୍ଟରେ ଏଲିନା ରମେଶ ଅଗ୍ରୱାଲ ଏବଂ ତାଙ୍କର ୱାଇଫ ରହୁଥିଲେ, ସେଠି ହଉଛି ବହୁତ କ୍ରେଷ୍ଟ ଆପାର୍ଟମେଣ୍ଟ, ବହୁତ ଦାମୀ ଆପାର୍ଟମେଣ୍ଟ ଏବଂ ଚାରି କଡରୁ ମାନେ ବୟସ୍କ ମାନଙ୍କ ପାଇଁ, ବୁଜୁର୍ଗ ମାନଙ୍କ ପାଇଁ ସମସ୍ତ ପ୍ରକାର ସିକ୍ୟୁରିଟି ରହିଛି ସେଠି। ତା ସତ୍ତ୍ୱେ ବି ଯଦି ରମେଶ ଅଗ୍ରୱାଲ ଛାତରୁ ପଡି ତାଙ୍କର ଯୋଉ ମୃତ୍ୟୁ ହେଇଛି, ସେଟାକୁ ନିଶ୍ଚିତ ଭାବରେ ସେକ୍ଟର 54 ପୋଲିସ ସେ ତାକୁ ଯାଞ୍ଚ କରୁଛି। ଏଠି ହତ୍ୟା ଯଦି ବା ହତ୍ୟା, କାହିଁକି ହତ୍ୟା କରାଗଲା ନା ଉପରୁ ଆକ୍ସିଡେଣ୍ଟାଲ ଡେଥ୍, ଛାତ ଉପରୁ ପଡିଛନ୍ତି, କିନ୍ତୁ ଏଟା ସହଜରେ ହଜମ କରି ହଉନି। ପୋଲିସ କହିବା କଥା, ଆମେ ସବୁ ଦିଗରୁ ନିଶ୍ଚିତ ଭାବରେ ବର୍ତ୍ତମାନ ଚେଷ୍ଟା କରୁଛୁ ହତ୍ୟାର କାରଣ ପାଇଁ। ଏଟା ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ଚାଲିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟିଏ ଦୁଃଖଦ ମୃତ୍ୟୁ ନିଶ୍ଚିତ ଭାବରେ ରହିଛି ରମେଶ ଅଗ୍ରୱାଲ।
ଯେମିତି ଆପଣ ସୂଚନା ଦେଉଛନ୍ତି, ଗୋଟିଏ ଦୁଃଖଦ ଘଟଣା, ପୁଅର ମୃତ୍ୟୁର 3 ଦିନ ପରେ ବାପାର ଅଚାନକ ଏଭଳି ଭାବରେ ସନ୍ଦେହଜନକ ମୃତ୍ୟୁ ହୋଇଛି ଏବଂ କେହି ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଆଶା କରିବା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ ଯେ ମୃତ୍ୟୁ ପଛର ରହସ୍ୟ କ'ଣ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।